ମେକ୍ସିକୋ ଦକ୍ଷିଣ ପୂର୍ବ ରାଜ୍ୟ ଆଉକାସ୍କାରେ ଭୟଙ୍କର ଦୁର୍ଘଟଣା ଘଟିଛି। ଗୋଟିଏ ଯାତ୍ରୀବାହୀ ବସ୍ ଏଠାରେ ଘାଟିରୁ ଖସି ଗଭୀର ଖାତରେ ପଡ଼ିବାରୁ 27 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ଅନେକ ଲୋକ ଏଥିରେ ଆହତ ମଧ୍ୟ ହୋଇଛନ୍ତି। ଦୁର୍ଘଟଣାରେ ବସ୍ଟି ସମ୍ପୂର୍ଣ୍ଣ ଭାବେ ଚୁରମାର ହୋଇଯାଇଥିବା ବେଳେ ଉଦ୍ଧାରକାରୀ ଦଳ ଏହାକୁ ଖାତରୁ ଉଦ୍ଧାର କରି ଉପରକୁ ଆଣିବା ବେଳର ଫଟୋ ସାମ୍ନାକୁ ଆସିଛି। ପୋଲିସ କହିଛି ଯେ କିଛି ଲୋକଙ୍କୁ ଧରି ବସ୍ଟି ପାହାଡ଼ିଆ ରାସ୍ତାରେ ଅତିକ୍ରମ କରୁଥିଲା। ହେଲେ କୌଣସି କାରଣରୁ ଭାରସାମ୍ୟ ହରାଇ ଖାତରୁ ଖସି ପଡ଼ିଥିଲା। ଏଥିରେ 27 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 17 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରୁ 6 ଜଣ ଏବେ ବି ଚେତାଶୂନ୍ୟ ଅବସ୍ଥାରେ ରହିଛନ୍ତି। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଘଟଣାର କାରଣ ଜାଣିବା ପାଇଁ ତଦନ୍ତ କରାଯାଉଛି। ତେବେ ମେକାନିକାଲ ଫେଲ୍ ଯୋଗୁଁ ଏପରି ଘଟଣା ଘଟିଥିବାର ପ୍ରାଥମିକ ତଦନ୍ତରୁ ପୋଲିସ ଆକଳନ କରିଛି। ବସ୍ଟି ସ୍ଥାନୀୟ ପରିବହନ ସଂସ୍ଥା ପକ୍ଷରୁ ପରିଚାଳନା କରାଯାଉଥିଲା। ମଙ୍ଗଳବାର ରାତିରେ ବସ୍ଟି 40ରୁ ଅଧିକ ଲୋକଙ୍କୁ ଧରି ମେକ୍ସିକୋ ସିଟିରୁ ବାହାରିଥିଲା। ଏହା ସାଣ୍ଟିଆଗୋ ଡେ ୟୋସୋଣ୍ଡୁଆ ଯାଇଥିଲା। କିନ୍ତୁ ବୁଧବାର ଅଧା ରାସ୍ତାରେ ହିଁ ଏତେ ବଡ଼ ଘଟଣା ଘଟିଥିବାର ପୋଲିସ କହିଛି। ଜଣେ ଅଧିକାରୀ କହିଛନ୍ତି, ପାହାଡ଼ିଆ ରାସ୍ତା ଅତିକ୍ରମ କରୁଥିବା ବେଳେ ସମ୍ଭବତଃ ଡ୍ରାଇଭର ଏହା ଉପରୁ ନିୟନ୍ତ୍ରଣ ହରାଇଥିଲେ। ଫଳରେ ଏହା ଏକ ଘାଟିକୁ ସିଧା 80 ଫୁଟ ତଳକୁ ଖସି ପଡ଼ିଥିଲା। କମ୍ପାନୀ ପକ୍ଷରୁ ମେକ୍ସିକୋ ସିଟିକୁ ଦୈନିକ ସେବା ଯୋଗାଇ ଦିଆଯାଉଥିଲା। ପ୍ରତିଦିନ ସମାନ ରାସ୍ତାରେ ବସ୍ଟି ଯାତାୟାତ କରୁଥିଲା। ହେଲେ ବୁଧବାର ହଠାତ୍ ଏହିପରି ଘଟଣା ଘଟିଥିବାର ଅଧିକାରୀ ଜଣକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।